ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଆପଣଙ୍କର କୁହନ୍ତୁ ସାର୍ ପ୍ରଥମେ।
ମୋ ନାଁ ରମେଶ ଚନ୍ଦ୍ର ମହାନ୍ତି, ମୁଁ ରାଉରକେଲାରୁ ଏଠିକି ଆସିଛି।
କ'ଣ କରୁଥିଲେ ନା ଅଛନ୍ତି ବର୍ତ୍ତମାନ ସର୍ଭିସରେ ଅଛନ୍ତି?
ମୁଁ ଆଉ 2 ମାସ ସର୍ଭିସରେ ଅଛି। ଓଡ଼ିଶାର ପୁରୀଧାମେ ମୁକୁଟ ସଦୃଶ ଶୋଭନ୍ତି ଯେ ନୀଳାମ୍ବର ପ୍ରଭୁ ରେବତୀଶ, ତାହାଙ୍କ ଅନୁଜ ପ୍ରଭୁ ବୋକାଳିଆ କାହ୍ନୁ ସବୁ ସର୍ଦା ସର୍ବଦା ଏଠି ଠାକୁର ଯେ ଅଛନ୍ତି, ଏକଥା କହିବା କଥା ବାହୁଲ୍ୟ। କାରଣ ଏଠି ଠାକୁରଙ୍କ ପାଖକୁ ଯିଏ ଆସିଛି, ତାଙ୍କ ମହାବାହୁରେ ସେ ତାକୁ କୋଳେଇ ନେଉଛନ୍ତି। ଯାହାର ରାସ୍ତା ହେଉଛି ବଡ଼ଦାଣ୍ଡ।
ଯିବା, ଅନୁଭୂତିକି ଯିବା। ଆମେ ଆପଣଙ୍କଠୁ ଆଶା ରଖୁଛୁ, ଯେତିକି ସମୟ କହିଲେ ସେ ସାହିତ୍ୟ ଭାଷା ଭଲ ଲାଗିଲା, ଆଉ ବେଶୀ ନୁହଁ।
ନାଇଁ, ଆମେ ବି ସାହିତ୍ୟ ଭାଷା ଆପଣଙ୍କର ଶୁଣୁଛୁ।
ଏବାର ଅନୁଭୂତିକି ଯିବା ଆମେ।
ଯିବା।
ଆମେ ଅନୁଭବର କଥା କହିଲେ କି ସ୍ୱଳ୍ପ ସମୟ ପାଇଁ ଆପଣ ସେ ଭାଷା କୁହନ୍ତୁ, ଆଉ ତାପରେ ନିଜର ହୃଦୟର କଥା କୁହନ୍ତୁ।
ନାଇଁ, ଠିକ୍ କଥା। ମୁଁ ରାଉରକେଲାରେ ଚାକିରି କରେ, ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ ଗାଁକୁ ଯାଉଥାଏ। ଗୋଟେ ବର୍ଷ ପିଲାମାନଙ୍କୁ ମୋ ପୁଅକୁ ଧରିକି ଯାଉଥାଏ। ବାଟରେ ଆମ ଗାଁରେ ଜଣେ ଲୋକ ଦେଖାହେଲେ, ତାକୁ ବି ମୋ ଗାଡ଼ିରେ ବସେଇଲେ। କିନ୍ତୁ ହଠାତ୍ ମୋ ଅଟୋଟା ରାସ୍ତା ଖରାପ ଥିବାରୁ ପଙ୍କଚର ହେଇଗଲା। ସେଠି ଗୋଟେ ଶୁଖିଲା କେନାଲ ଥାଏ। ମୋ ପୁଅ କହିଲା, "ବାପା, ମୁଁ ଟିକେ କେନାଲ ତଳକୁ ଯାଉଛି।" ଛୋଟ ବର୍ଷ ହେଇଥାଏ, 4-5 ବର୍ଷ। ସେ କେନାଲ ତଳକୁ ଦୌଡ଼ିଗଲା, ପୁଣି ଉଠିକି ଆସିଲା, ଆଉ ଥରେ ଗଲାବେଳକୁ ପଡ଼ିଗଲା, ତାର ଦୁଇଟା ଯାକ ହାତର ହାଡ଼ ଭାଙ୍ଗିଗଲା। ଆମେ ମନ ବହୁତ ଦୁଃଖ, ଗାଁକୁ ଆଉ କ'ଣ ଯିବି। ସେଇଠୁ ଡକ୍ଟରଙ୍କୁ ଫୋନ୍ କଲି, ସେ କହିଲେ ଆପଣ ଦୁଇଟା ହାଡ଼ ଭାଙ୍ଗି ଯାଇଛି, ମାନେ ଆମେ ତାକୁ ସେଇ ପାଖ ଡାକ୍ତରଖାନାରେ ସଜାଡ଼ିଲୁ, ମାନେ ବାନ୍ଧିଦେଲୁ। ତାପରେ ମୁଁ କହିଲି, ଡକ୍ଟର କହିଲେ ଏଠି ହେଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ, ଆପଣ ରାଉରକେଲା ନେଇଯାଆନ୍ତୁ। ବହୁତ କଷ୍ଟରେ ଆମେ ତାକୁ ବାନ୍ଧି ରାଉରକେଲା ଆଣିଲୁ ଏବଂ ଏଠି ଡାକ୍ତରଖାନାରେ ଦେଖେଇଲୁ। ଦେଖେଇଲା ପରେ 3 ମାସ ଲାଗିଲା, ମୋ ପୁଅର ହାଡ଼ ଭଲ ହେଇଗଲା। ଆଜି ବି ସେ ପୁଅ ହାଇଦ୍ରାବାଦରେ ଥିଲା, ଠାକୁରଙ୍କୁ ଦେଖିବା ପାଇଁ ମୋ ସାଙ୍ଗରେ ଆସିଛି। ଆମେ ଭାବିନଥିଲୁ ସେ ଆସିବ। ସେଠୁ ଟ୍ରେନରେ ଆସି, ଏଠି ବସ୍ରେ ଆସି, ପୁଣି ଆସି ପହଞ୍ଚି ଜଗନ୍ନାଥଙ୍କ ଅପାର କରୁଣାରୁ।
ତାଙ୍କରି କରୁଣା ଯୋଗୁଁ ହିଁ ସଂସାର ଚାଲିବ, ଚାଲିଛି ସବୁବେଳେ ବି। ତାଙ୍କ କରୁଣା ଅଭାବରୁ ଆମେ ନିଶ୍ଚିତ ଆଗକୁ ବଢ଼ିପାରିବା ନାହିଁ। ପୁଅର ଗୋଟେ ଦୁର୍ଘଟଣା ଘଟିଲା ବୋଲି ଆପଣ ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ପାଇଁ ଅନୁଭବ ପାଇଗଲେ।
ହଁ, ମୁଁ ତ ଅନେକ ଅନୁଭବ ପାଇଛି, କିନ୍ତୁ ଏ ଗୋଟିଏ ମାତ୍ର। ଆଉ ଥରେ ଆସିଥିଲି, ମୋ ମା ରୁମାଟଏଡ୍ ଆର୍ଥ୍ରାଇଟିସ୍, କିନ୍ତୁ ଚାଲି ପାରୁନଥିଲେ। କିନ୍ତୁ ଏଠିକି ଆସିଲା ପରେ ପୁରା 22 ପାହାଚ ଚଢ଼ି ପଳେଇଲେ ଏବଂ ଠାକୁରଙ୍କୁ ଦର୍ଶନ କଲେ। ଏ କି ଚମତ୍କାର କଥା! ଏଇ ହେଉଛି ଆମର ଅନୁଭୂତି।
ନିଶ୍ଚିତ ଭାବରେ ଏମିତି ଦିନ ପରେ ଦିନ ଯେତିକି ଦିନ ଆପଣ ଅତିକ୍ରମ କଲେଣି, ସେତିକି ଅନୁଭବ ପାଇଥିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମେ ତ ଚାକିରିଆ ଲୋକ, ଷ୍ଟାର୍ଟିଂରୁ ଜୟ ଜଗନ୍ନାଥ ଲାଗିଥାଏ। ଦେଖି ନ ପାରିଲେ ଆମେ ଶୁଣୁଥାଉ, କାମ ଚାଲିଥାଏ, ଶୁଣୁଥାଉ, ଆପଣଙ୍କ ଭାଷା ବି ଆମେ ଶୁଣୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଆପଣ ଘରକୁ ଜୟ ଜଗନ୍ନାଥ ଟିଭି ଦେଉଛି। ଏ ଜଣାଣ ବି ଲେଖା ଅଛି, ଆପଣ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।